ଜୀବନ କିଏ ଦବ ତାର?
ଯା ହେଇଯାଉ, ଯୋଉଠି ନିଅ, ସେ ଟେନସନ୍ ନାହିଁ, କିନ୍ତୁ ମୁଁ ଛାଡ଼ିବି ନାହିଁ। ହଉ।
ଟଙ୍କାଟେ ପାଇନି, କଏନଟେ ପାଇନି, ଟଙ୍କାଟେ ପାଇନି।
ସେ ଯୋଉ ଲୋକ
ଆପଣ ପୋଲିସ ବାଲା ଗୋଟେ ଥିଲା, ସେ କହିଲା ହଁ ଏଇଟା ଏଇ ବାଟ।
ଆରମ୍ଭରୁ ନେଇକି ଆଇଛି, ଏପର୍ଯ୍ୟନ୍ତ ମୁଁ ଅଛି। ଡ୍ୟାମେଜ ଜିନିଷ ରଖିଛି କାହିଁକି?
ଏଇଠି ଟନସିଲ ବାହାରିଥିଲା, କହିଲେ କଟକ। ମୁଁ ସେ ଶାଶୁଙ୍କର ଟନସିଲ ବାହାରିଥିଲା, କହିଲେ କଟକ ରେଫର କରିଦେ। ମୁଁ କହିନି ଏଇଠି ରଖିକି ତାକୁ ସେଲାଇନ୍ ଦେଇକି ଉପରକୁ ନିଅନି ଦିତାଲା ଉପରକୁ। ଆମ ଜାଗାରେ କେହି ଗୋଟେ ଆସିଲେ, ଧର ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଆମ ଘରେ ମୁଁ ନିଅନି, ଲିଫ୍ଟରେ ନିଅନି ତାକୁ, ଲିଫ୍ଟରେ ନେଲା ଜବରଦସ୍ତ ପୁରେଇଲେ। ପୋଲିସ ବାଲା ଥିଲା, କୁଆଡ଼େ ଗଲା ସେ ପୋଲିସ ବାଲା? ନିଶୁଆ ବାଲା ପୋଲିସ ବାଲା ସିନ୍ଦୁର ଲଗେଇଥିଲା। ମୋ ପୁଅ ବି ମାରିଦେଲା, ପୁଅକୁ ମୁଁ ଟାଣି ଆଣିନି। କେହି ଗୋଟେ ତାଙ୍କର କେହି ଗୋଟେ ଆସୁନାହାନ୍ତି, ଷ୍ଟାଫ୍ ଗୋଟେ କେହି ଧରତେ ଆସୁନାହାନ୍ତି। ଆଉ ଶ୍ୱଶୁର ମୋ ଚାରି ଜଣ ତ ହଇରାଣ ହଉଛୁ। ଲିଫ୍ଟ, ସେ ଲିଫ୍ଟ ଅଧା ରହିଛି, ଲିଫ୍ଟ ଟେକିଦେଲେ।
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଏଥିପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ଆମ ନିର୍ଦ୍ଦେଶ ଦେଇଛୁ ମୁଁ ସିଡିଏମ୍ଓଙ୍କୁ ଯେ ଏଭଳି ଜିନିଷ ଯେମିତି ପୁନରାବୃତ୍ତି ହେବ ନାହିଁ, ତା ପ୍ରତି ଆଜି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ, ଇମିଡ଼ିଏଟଲି ଲିଫ୍ଟଟାକୁ ରିପ୍ଲେସ୍ କରିବେ। ଦ୍ୱିତୀୟ କଥା ହେଉଛି, ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ସେ ସବ୍ କଲେକ୍ଟର ସେ ଯେଉଁ କମିଟିର ଅଧ୍ୟକ୍ଷ ରହିବେ, ସେ ଦେଖିବେ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା ଏବଂ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେଉଁ ମୂଲ୍ୟବାନ ଜୀବନଟି ଆଜି ଚାଲିଯାଇଛି, ତାକୁ ତ ଆମେ ଫେରାଇ ପାରିବୁନୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନଙ୍କର ସାହାଯ୍ୟରେ ଆମେ 8 ଲକ୍ଷ ଟଙ୍କାର କମ୍ପେନସେସନ୍ ତାଙ୍କୁ ଦେଉଛୁ। ଏବଂ ବର୍ତ୍ତମାନ ମୁଁ ଆଉଥରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଧନ୍ୟବାଦ।